ହାଇ, ନମସ୍କାର। ମୁଁ ଅଭିଲିପ୍ସା ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଏଇ ନ୍ୟୁଜ୍କୁ। ପ୍ରଥମେ ନଜର ପକାଇବା ପ୍ରଥମ ଖବର ଉପରେ। ପୁଣି ଥରେ ବିବାଦ ଘେରରେ ଯାତ୍ରା ଅଭିନେତା ପୀୟୁଷ ତ୍ରିପାଠୀ। ଯାତ୍ରା ସିଂହବାହିନୀ ମାଲିକଙ୍କ ନିକଟରୁ ପୀୟୁଷ ଟଙ୍କା ଓ ଗାଡ଼ି ନେବା ପରେ ଏବେ ଯାତ୍ରାରେ ଯୋଗ ଦେବାକୁ ମନା କରୁଛନ୍ତି। ଏପରି କିଛି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ଯାତ୍ରା ସିଂହବାହିନୀ ମାଲିକ ସଞ୍ଜୀବ ପାଢ଼ୀ। ପୂର୍ବରୁ ଯାତ୍ରା ପାର୍ଟି ପକ୍ଷରୁ ପୀୟୁଷ ତ୍ରିପାଠୀଙ୍କ ନାମ ଷ୍ଟାରକାଷ୍ଟରେ ପ୍ରକାଶ କରିବା ପରେ ବିବାଦ ଅଧିକ ହୋଇଛି। ଆସନ୍ତା 21 ମାର୍ଚ୍ଚରେ ମୁକ୍ତିଲାଭ କରିବ ଓଡ଼ିଆ ଚଳଚ୍ଚିତ୍ର ତୋର ମୋର ପ୍ରେମ। ଏକ ଭିନ୍ନ ଧରଣର ପ୍ରେମ କାହାଣୀକୁ ନେଇ ତିଆରି ଏହି ଫିଲ୍ମକୁ ନିର୍ଦ୍ଦେଶନା ଦେଇଛନ୍ତି ତୁଷାର କେ ସିହ୍ନା। ଫିଲ୍ମର ପ୍ରଯୋଜକ ଅଛନ୍ତି ବିଜୟ କାଣ୍ଡୁଇ। ଏଥିରେ ତୁଷାର କେ ସିହ୍ନା ନାୟକ ଏବଂ ପୁଣ୍ୟତେୟା ପାଣିଗ୍ରାହୀ ଓ ମନସ୍ୱିନୀ ପତି ନାୟିକା ରୂପରେ ନଜର ଆସିବେ। 38 ବର୍ଷ ବୟସରେ ପହଞ୍ଚିଲେ ବଲିଉଡର ଚର୍ଚ୍ଚିତ ଅଭିନେତ୍ରୀ ଶ୍ରଦ୍ଧା କପୁର। ସେ ନିଜର 38ତମ ଜନ୍ମଦିନ ପାଳନ କରୁଛନ୍ତି। ଶ୍ରଦ୍ଧାଙ୍କ ସୁନ୍ଦରତା ଯୋଗୁଁ ସେ ସବୁବେଳେ ଚର୍ଚ୍ଚାରେ ରହିଥାନ୍ତି। ସେ ଜଣେ ଭଲ ଅଭିନେତ୍ରୀ ହେବା ସହିତ ଜଣେ ଭଲ ଗାୟିକା ମଧ୍ୟ। ଖୁବ୍ କମ୍ ବୟସରେ ଶ୍ରଦ୍ଧା ନିଜ ଦମଦାର ଅଭିନୟ ଯୋଗୁଁ ଦର୍ଶକଙ୍କ ହୃଦୟ ଜିତିଛନ୍ତି। 2016ରେ ରିଲିଜ୍ ହୋଇଥିବା ଫିଲ୍ମ ସନମ ତେରି କସମ ନିକଟରେ ଫେବୃଆରୀ 7ରେ ରି ରିଲିଜ୍ ହେବା ପରେ ଏହି ଚଳଚ୍ଚିତ୍ରଟି ହିଟ୍ ହୋଇଥିଲା। ତେବେ ନିର୍ମାତାମାନେ ଫିଲ୍ମର ସିକ୍ୱେଲ ପାଇଁ ପ୍ରସ୍ତୁତି କରୁଛନ୍ତି। ପ୍ରଯୋଜକ ଦୀପକ ମୁକୁଟ 2026 ମସିହାରେ ଫିଲ୍ମର ସିକ୍ୱେଲ ରିଲିଜ୍ ହେବା ନେଇ ନିଶ୍ଚିତ କରିଛନ୍ତି। ଇଣ୍ଡିଆଜ୍ ଗଟ୍ ଲାଟେଣ୍ଟରେ ମନ୍ତବ୍ୟ ଦେଇ ଫସିଥିବା ୟୁଟ୍ୟୁବର ରଣବୀର ଆଲାହାବାଦିଆଙ୍କୁ ସୁପ୍ରିମଙ୍କ ଆଶ୍ୱସ୍ତି। ସର୍ତ୍ତମୂଳକ ଭାବେ ପଡକାଷ୍ଟ କରିବାକୁ ଅନୁମତି ଦେଲେ ସୁପ୍ରିମକୋର୍ଟ। ଏଥିସହ ଆଗାମୀ ଶୁଣାଣି ପର୍ଯ୍ୟନ୍ତ ଗିରଫଦାରୀ ଉପରେ ରୋକ ଲଗାଇଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ଏଭଳି କିଛି ମନୋରଞ୍ଜନ ଦୁନିଆର ଖବର ଜାଣିବା ପାଇଁ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ଏତିକିରେ ରହୁଛି, ନମସ୍କାର।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।